ନମସ୍କାର, ଫୋକସ୍ ପ୍ଲସ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମହିୟସୀ ମହିଳାର ଦ୍ୱିତୀୟ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ତପସ୍ୱୀ। ଶରୀର ନିଶ୍ୱର, କୀର୍ତ୍ତି ଅବନେଶ୍ୱର। ସବୁ ସମୟ ପାଇଁ ମାନବ ହୃଦୟରେ ଅଲିଭା ଗାର ସୃଷ୍ଟି କରୁଥିବା ଏହିସବୁ କୀର୍ତ୍ତିର କର୍ତ୍ତାଙ୍କୁ ଅମର କରି ରଖେ ସମୟ। କେତେ କେତେ ହଜିଲା ବ୍ୟକ୍ତିତ୍ୱଙ୍କୁ ନିହାତି ଝୁରୁଥାଏ ଏହି ମାଟି, ପାଣି ଆଉ ପବନ। ସେମିତି ଏକ ଉଜ୍ଜଳ ବ୍ୟକ୍ତିତ୍ୱର ଅଧିକାରିଣୀ ହେଉଛନ୍ତି ମଦର ଟେରେସା। ଆଖିରେ ଆଖିଏ ସ୍ୱପ୍ନ, ହୃଦୟରେ ଭରପୁର ସ୍ନେହ, ମନରେ ମମତା, ପ୍ରାଣରେ ସେବାର ଭାବକୁ ଆପଣେଇ ନେଇ ସେ ଦେଖୁଥିଲେ ମାନବ ଜାତିର କଲ୍ୟାଣ ପାଇଁ ସ୍ୱପ୍ନ। ଯେଉଁ ମା ଶବ୍ଦର ଉଚ୍ଚାରଣରେ ମନ ତଳେ ଆଙ୍କି ହୋଇଯାଏ ଏକ ସୁନ୍ଦର ପ୍ରତିମୂର୍ତ୍ତି, ଅଜସ୍ର ସ୍ନେହ, ଶ୍ରଦ୍ଧାର, ସେବା ଯତ୍ନର। ସେହି ମା ଥିଲେ ସମଗ୍ର ମାନବ ଜାତିର ଅତି ପରିଚିତ, ଅତି ଆପଣାର ମା Teresa, Mother Teresa.
Where does this love begin? In our own family, in our own home. How does it begin? By praying together. Family that prays together stays together. And if you stay together, you will love one another as God loves each one of you.
Mother Teresa, ତାଙ୍କର ମୂଳ ନାମ ଥିଲା ଆଗ୍ନେସ୍। ସେ ପ୍ରଥମ ବିଶ୍ୱଯୁଦ୍ଧର 4 ବର୍ଷ ପୂର୍ବରୁ 1910 ଅଗଷ୍ଟ 27 ତାରିଖରେ ସମୃଦ୍ଧ ବଣିକ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା କୁଳ ବୁଜାସିଓ। ବୃତ୍ତିରେ ବ୍ୟବସାୟୀ ହେଲେ ମଧ୍ୟ ତାଙ୍କ ପିତା ଦୀନ ଦୁଃଖୀଙ୍କ ନିମନ୍ତେ ଉତ୍ସର୍ଗୀକୃତ ଜୀବନ ନେଇ ବଞ୍ଚିଥିଲେ। ଦାରିଦ୍ର୍ୟ ପୀଡ଼ିତ ଜନସାଧାରଣଙ୍କୁ ବିପଦ ବେଳେ ସାହାଯ୍ୟ କରିବା ଓ ସେମାନଙ୍କର ଅନ୍ନ କଷ୍ଟ ନିବାରଣ ନିମନ୍ତେ ପ୍ରଯତ୍ନ କରିବାରେ ସେ ଖୁବ୍ ତତ୍ପର ଥିଲେ। ତାଙ୍କ କନ୍ୟା ଭାବରେ ଆଗ୍ନେସ୍ ସେହି ମହନୀୟ ଗୁଣଗୁଡ଼ିକୁ ନିଜ ଭିତରେ ଖୋଜି ପାଇଥିଲେ। ଯେଉଁ ସମୟରେ କିଶୋରୀମାନେ ନୀଡ଼ ରଚନା ପାଇଁ ବ୍ୟାକୁଳ ହୋଇଉଠନ୍ତି, ଭବିଷ୍ୟତର ରଙ୍ଗୀନ ସ୍ୱପ୍ନରେ ବିଭୋର ହୋଇ ଜୀବନକୁ ଛନ୍ଦାୟିତ କରିବା ନିମନ୍ତେ ରାହା ଖୋଜନ୍ତି, ସେ ବୟସରେ ଆଗ୍ନେସ୍ ଈଶ୍ୱରାଭିମୁଖୀ ହୋଇ ଉଠିଥିଲେ। ତାଙ୍କୁ ଯେତେବେଳେ 7 ବର୍ଷ ପୂରି 8 ବର୍ଷ ଚାଲିଥିଲା, ସେ ସମୟରେ ତାଙ୍କ ପିତାଙ୍କର ଦେହାନ୍ତ ହୋଇଥିଲା। ଏହି ଦାରୁଣ ଧକ୍କା ସମ୍ଭାଳିବା ଲାଗି ତାଙ୍କ ହୃଦୟରେ ଶକ୍ତି ନଥିଲା। ଏହା ପରଠାରୁ ତାଙ୍କ ମାତା ଅଧିକ ଧର୍ମପରାୟଣା ହୋଇପଡ଼ିଥିଲେ। ଏହା ତାଙ୍କର ଆଧ୍ୟାତ୍ମିକ ବିକାଶ ନିମନ୍ତେ ସହାୟକ ହେଲା। ଜୀବନର ଏହି ଅପୂର୍ବ ମୂଳରେ ଆଗ୍ନେସ୍ ସନ୍ନ୍ୟାସୀ ହେବାରେ ନିଷ୍ପତ୍ତି ଗ୍ରହଣ କରିଥିଲେ। ଯୁଗୋସ୍ଲୋଭିଆର ଧର୍ମଯାଜକମାନେ ବିଭିନ୍ନ ଦେଶକୁ ବୁଲି ସେବା କାର୍ଯ୍ୟ ଜାରି ରଖିଥାନ୍ତି। ପ୍ରସଙ୍ଗକ୍ରମେ ସେମାନେ ଭାରତରେ ନିଜର ସେବା କାର୍ଯ୍ୟ ଆରମ୍ଭ କରିବାର ଯୋଜନା କଲେ ଓ ସେ ସେହି ଧାରାରେ ସାମିଲ ହେବା ନିମନ୍ତେ ପ୍ରସ୍ତୁତି ଆରମ୍ଭ କଲେ। ସେ ଲାରିଟାର ଧାର୍ମିକ ପରମ୍ପରାର ନିକ୍ଷିତ ହେଲେ। 1928 ମସିହାରେ ସେ ଭାରତ ଆଭିମୁଖେ ଯାତ୍ରା ଆରମ୍ଭ କରିଥିଲେ ଓ 1929 ମସିହାରେ ଜାନୁଆରୀ 6 ତାରିଖରେ ସେ ପୁଣ୍ୟଭୂମି ଭାରତରେ ସାଂସ୍କୃତିକ ରାଜଧାନୀ କଲିକତାରେ ପଦାର୍ପଣ କଲେ। ସେଠାରେ ତାଙ୍କ ଜୀବନରେ ଏକ ନୂତନ ଅଧ୍ୟାୟ ଉନ୍ମୋଚିତ ହୋଇଥିଲା। ସେ ସେତେବେଳେ ଭାରତର ମହାତ୍ମା ଗାନ୍ଧୀ ଅହିଂସାର ଶକ୍ତିଭୂତ ସ୍ୱାଧୀନତା ସଂଗ୍ରାମ ପକ୍ଷରୁ ପ୍ରସାର କରି ଦେଶକୁ ଢାଙ୍କି ରଖିଥାନ୍ତି। ପରେ ସେ ଏକ ମିଶନ ବିଦ୍ୟାଳୟରେ ଭୂଗୋଳ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟରତ ଥିଲେ। ତାପରେ ସେବା କାର୍ଯ୍ୟରେ ପ୍ରାଥମିକ ଜ୍ଞାନ ହାସଲ କରି ସେ ନିଜକୁ ଉପେକ୍ଷିତ ରୋଗୀମାନଙ୍କ ସେବା ନିମନ୍ତେ ଉତ୍ସର୍ଗ କଲେ। ଆଗ୍ନେସ୍ ଦାର୍ଜିଲିଂ କଲିକତାରେ ଶିକ୍ଷୟିତ୍ରୀ ରୂପେ କାର୍ଯ୍ୟ କରୁଥିବା ବେଳେ ସେହି ସମୟରେ ଭୟଙ୍କର ଦୁର୍ଭିକ୍ଷ ପଡ଼ିଥିଲା। ଏହା ତାଙ୍କର କୋମଳ ପ୍ରାଣକୁ ଥରାଇ ଦେଇଥିଲା। ସାଧାରଣ ଜନତାର ଅନାହାର ମୃତ୍ୟୁକୁ ସେ ସହ୍ୟ କରିପାରିନଥିଲେ। ଏଭଳି ଦୃଶ୍ୟ ଦେଖି ସେ ନିଜକୁ ହତଭାଗ୍ୟ ବୋଲି ମନେ କରିଥିଲେ। 1946 ମସିହାରେ ସାମ୍ପ୍ରତିକ ଦଙ୍ଗା ତାଙ୍କ ଭିତରେ ଭୟାନକ ଗ୍ଲାନି ସୃଷ୍ଟି କରିଥିଲା। 1964 ମସିହା ସେପ୍ଟେମ୍ବର 10 ତାରିଖରେ ଏକ ବିଚିତ୍ର ଅନୁଭୂତି ଲାଭ କରିଥିଲେ ଆଗ୍ନେସ୍। ଟ୍ରେନରେ ଯାତ୍ରା କଲାବେଳେ ତାଙ୍କୁ ଏକ ଦୈବ ନିର୍ଦ୍ଦେଶ ପ୍ରତିଧ୍ୱନିତ ହେଲା ଯେ ତୁମକୁ କିଛି ମହାନ କାର୍ଯ୍ୟ କରିବାକୁ ହେବ, ସାଧାରଣ ମଣିଷର ସେବାରେ ନିଜକୁ ଉତ୍ସର୍ଗ କରିବାକୁ ହେବ। ସେବେଠାରୁ ସେ କଲିକତାର ସହରତଳି ଅଞ୍ଚଳକୁ ଚାଲି ଆସିଥିଲେ ସାଧାରଣ ଜନତାଙ୍କର ସେବା କରିବା ପାଇଁ।
ନୀଳ ଧଡ଼ିର ଶାଢ଼ୀ ପରିଧାନ କରି ସେ ରାସ୍ତାକୁ ଓହ୍ଲାଇ ଆସି ସାଧାରଣ ମାନବର ସେବାରେ ନିଜକୁ ସମର୍ପିତ କରିଦେଲେ। କୁଷ୍ଠ ରୋଗୀମାନଙ୍କୁ ଆନ୍ତରିକତାର ସହିତ ସେବା ଶୁଶ୍ରୂଷା କରି ପୀଡ଼ିତ ଜନତାର ମା ପାଲଟି ଯାଇଥିଲେ ଆଗ୍ନେସ୍, ଯାହା ତାଙ୍କୁ ମଦର ଟେରେସା ଭାବରେ ବିଶ୍ୱରେ ପରିଚିତ କରାଇ ଦେଇଥିଲା। ଦରିଦ୍ର ଜନତାର ମା ଭଳି ତତ୍ପର ହୋଇପଡ଼ନ୍ତି ଆଗ୍ନେସ୍। ଦିନ ପରେ ଦିନ ଚାନ୍ଦା ସଂଗ୍ରହ କରିବା ପରେ ଦାରିଦ୍ରମାନଙ୍କ ସେବାରେ କଟିଯାଏ ଦିନ। ଏହି କାର୍ଯ୍ୟ ପାଇଁ ତାଙ୍କୁ ବହୁତ ଅପମାନ ସହ କଟୁ କଥା ଶୁଣିବାକୁ ପଡୁଥିଲା। ତାପରେ ବି ସେ ଅଟକି ଯାଇନଥିଲେ। ଦେବଭୂମିରେ ଠିଆ ହୋଇ ସେ ପରର ଅପନ୍ତରା ଧାରା ବୁହାଇ ଚାଲନ୍ତି। ଶେଷରେ 1997 ମସିହାରେ ଇହଲୀଳା ତ୍ୟାଗ କରିଥିଲେ। ମହିୟସୀ ମହିଳାର ଦ୍ୱିତୀୟ ଅଧ୍ୟାୟକୁ ଏଇଠି ରଖୁଛୁ। ଆମ ସହ ଯୋଡ଼ି ହେବା ପାଇଁ ଫୋକସ୍ ପ୍ଲସ୍କୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।